ଏସ୍ଏଚ୍ଜିରୁ ଋଣ ନେଲେ ମହିଳା, କିନ୍ତୁ ଫେରାଇବାର ନାଁ ଗନ୍ଧ ଧରିଲେନି। ବର୍ଷ ପରେ ବର୍ଷ, 5 ବର୍ଷ ବିତିଗଲା, ସେ ଧରାଛୁଆଁ ଦେଲେନି। ଟଙ୍କା ଗଣ୍ଡାକ ଫେରି ପାଇବାକୁ ମହିଳାମାନେ ଥାନା ଫାଣ୍ଡିର ଦ୍ୱାରସ୍ଥ ହୋଇଥିଲେ ବି କିଛି ସୁଫଳ ମିଳିଲାନି। ଶେଷରେ ଋଣ ନେଇଥିବା ମହିଳାଙ୍କ ଘରେ ପହଞ୍ଚିଲେ ଏସ୍ଏଚ୍ଜିର ମହିଳାମାନେ, ଆଉ ଟଙ୍କା ନଦେଲେ ଦୁଆର ମୁହଁରେ ବସି ରହିବେ ବୋଲି କହିଲେ। ହେଲେ ପରିସ୍ଥିତି ହେଲା ଓଲଟା। ଋଣ ଟଙ୍କା ମାଗିବାରୁ ଏସ୍ଏଚ୍ଜି ଗ୍ରୁପର ସଭାନେତ୍ରୀ ମୁଣ୍ଡରେ ବସିଲା କଟୁରୀ ଚୋଟ, ବୋହିଗଲା ଧାର ଧାର ରକ୍ତ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲା ପୋଲିସ। ଗାଁରେ କିଛି ସମୟ ପାଇଁ ଦେଖାଦେଇଥିଲା ଉତ୍ତେଜନାମୂଳକ ପରିସ୍ଥିତି। ପାରାଦୀପ ବ୍ଲକ ଥାନା ଅନ୍ତର୍ଗତ ବିଶ୍ୱାଳୀ ଗ୍ରାମରେ ଏସ୍ଏଚ୍ଜି ଗ୍ରୁପ ପ୍ରେସିଡେଣ୍ଟକୁ ମରଣାତ୍ମକ ଆକ୍ରମଣ କଲେ ଗ୍ରୁପର 1,10,000 ଟଙ୍କା ଋଣ ନେଇଥିବା ମହିଳା ଓ ତାଙ୍କ ପରିବାର ଲୋକେ। 5 ବର୍ଷ ତଳୁ ଋଣ ନେଇଥିଲେ ବି ଫେରାଉନଥିଲେ। ମାଗି ମାଗି ନୟାନ୍ତ ହେବା ପରେ ପୋଲିସକୁ ଗୁହାରି କରିଥିଲେ, ହେଲେ କିଛି ସୁଫଳ ମିଳିଲାନି। ବରଂ ଋଣ ନେଇଥିବା ମହିଳାଙ୍କ ସାହସ ବଢ଼ିଗଲା। ଟଙ୍କା ନ ଫେରାଇବାକୁ ନାନା ବାହାନା କଲେ। ଫଳରେ ମହିଳାଙ୍କ ଦୁଆରେ ପହଞ୍ଚିଲେ ଏସ୍ଏଚ୍ଜି ଗ୍ରୁପର ସଭାନେତ୍ରୀ, ସମ୍ପାଦିକା ଓ ସଦସ୍ୟମାନେ। ଉଭୟଙ୍କ ମଧ୍ୟରେ ଝଗଡ଼ା ହେଲା। ଝଗଡ଼ାରୁ ମାଡ଼ଗୋଳ ଓ ହଣାକଟା। ଏସ୍ଏଚ୍ଜି ଗ୍ରୁପ ମାଧ୍ୟମରେ ଋଣ କାରବାର ପଡ଼ିଲା ମହଙ୍ଗା। ଏହି ଘଟଣାରେ ପୋଲିସ ସଠିକ ତଦନ୍ତ କରି ନ୍ୟାୟ ଦେବାକୁ ଦାବି ହୋଇଛି।
ମେଡିକାଲ ଟ୍ରିଟମେଣ୍ଟ ହଉଛନ୍ତି। ଆଉ ମୋତେ ବି ବାଡ଼େଇଲା, ମୋ ମୁଣ୍ଡ ଆଘାତ ହେଇଛି, ହାତ ବି। ଆଉ ଜୋଛନା ମଲ୍ଲିକ ତାକୁ ବାଡ଼େଇଲା, ତା ଆଖି ଖଣ୍ଡିଆ କରିଦେଇଛି ଆଉ ତା ମୁଣ୍ଡ ଫୁଲିଛି। ଏମିତି ପୋଲିସ ବାଲା କିଛି ପ୍ରୋଟେକ୍ସନ ଦଉନାହାନ୍ତି, ଖାଲି ଆମକୁ ସହାୟତା କରୁଛନ୍ତି, ତମେ ଯାଅ ଥାନାକୁ, ଥାନାକୁ ଯାଇକି ଆଗେ ରିପୋର୍ଟ ଆଣେ, ମେଡିକାଲ ରିପୋର୍ଟ ଆଣେ, ଥାନାରେ ସବୁ ଇଏ ତମେ ଗୋଟା ଏଫଆଇଆର ଦିଅ। ତା ଦୁଆର ମୁହଁକୁ ଯାଇକି ଆମେ ଆଜି ମାଡ଼ ଖାଇକି ଏମିତି ସବୁ ଇଞ୍ଜର୍ଡ ହେଇକି।
ଆମ ଗ୍ରୁପ ଲୋନ ଆଣିଥିଲା 5 ବର୍ଷ ହେଲାଣି। ଆମେ 5 ବର୍ଷ ଭିତରେ ତାକୁ ଅନେକ ଥର ମାଗିଛୁ, ସେ ଆମକୁ ମନା କରିଦେଲା ଦେବା ପାଇଁ। କେସ୍ କୁସା ବି ହେଲା। ଆଜି ସେଇଠୁ ସେ ଲୋକନାଥ ମନ୍ଦିରରେ ବସିକିରି ବିଚାର ହେଇଥିଲା ଯେ ମୁଁ ତମକୁ 6 ମାସ ଭିତରେ ସୁଝିଦେବା। 6 ମାସ ଭିତରୁ ଆସି 2 ବର୍ଷ ହେଇଗଲା। 2 ବର୍ଷ ଭିତରେ ଆମେ ଯେତେବେଳେ ଯିବୁ, ଆଜି ଦେବି, କାଲି ଦେବି, 2 ମାସ ପରେ ଦେବି, ମୋ ପିଲାଙ୍କ ଦେହ ଖରାପ ଦେବି, ଏମିତି କହେ। ଆମେ ହଉ, ଆଉ ବି ସଂସାର ସମସ୍ତଙ୍କର, ଆମେ ଚୁପ୍ ହେଇକି ଆସୁ। ଥାନା ବାଲା ଆସିଲେ, ଥାନା ବାଲାଙ୍କୁ ଆମେ ସେ ଥାନା ବାଲା କହୁଛନ୍ତି, ତମେ ଆଗ ଯାଅ, ମେଡିକାଲ ରିପୋର୍ଟ ଆଣ, ତାପରେ ଏଫଆଇଆର ଦିଅ, ତାପରେ ତମ କଥା ବୁଝିବୁ। ଆମେ ତ ଅନେକ ଥର ଗଲୁ, ଫେର ଥାନା କତିରୁ ହାରାସମେଣ୍ଟ ହେଲୁ ବୋଲିକି ତା ଦ୍ୱାର ମୁହଁକୁ ଗଲୁ ନା ନାଇଁ? ଆମେ ସେଥିପାଇଁ ତା ଦ୍ୱାର ମୁହଁ ଗଲୁ। ଥାନା ବାଲାଙ୍କ କତିକି ଅନେକ ଥର ଯାଇଛୁ। ଥାନା ବାଲା କିନ୍ତୁ କହିଲେ, ହଁ, ଆମେ ତାକୁ କହିଛୁ, ସେ ଦବ ବୋଲି। ହିସାବ ପତ୍ର ସବୁ ହେଲା, ହେଲେ ଦେଖିଲା ବେଳକୁ ଆମକୁ ସେ ଦବାର ନାହିଁ। ଏମିତି ଆମକୁ ସବୁବେଳେ ଟର୍ଚର କରିବାରେ ରହିଛି।
Bureau report, News Prime Odisha.